ସିଙ୍ଗାପୁରରେ ଓଡ଼ିଶା ସରକାର ଏବଂ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଭାବ ବିନିମୟ। ଓଡ଼ିଶା ସରକାରଙ୍କ ପକ୍ଷରୁ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରବାସୀ ଦେଖିଛନ୍ତି ଓଡ଼ିଶା ସରକାରଙ୍କ ବିକାଶର ଚିତ୍ର। ପୁଞ୍ଜିନିବେଶଠୁ ଆରମ୍ଭ କରି ଭିତ୍ତିଭୂମି, ବାହାନଗା ରେଳ ଦୁର୍ଘଟଣା ପରେ ରାଜ୍ୟ ସରକାରଙ୍କ ତତ୍ପରତା ସମ୍ପର୍କରେ ବି ଅବଗତ ହୋଇଛନ୍ତି।
ସିଙ୍ଗାପୁରରେ ଓଡ଼ିଶା ସରକାର ଏବଂ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଭାବ ବିନିମୟ। ଭୁବନେଶ୍ୱରରୁ ସିଙ୍ଗାପୁର ବିମାନ ଚଳାଚଳ ପରେ ସିଙ୍ଗାପୁରରେ ପ୍ରବାସୀ ଓଡ଼ିଆଙ୍କ ସହ ଭାବ ବିନିମୟ। ବାହାନଗା ରେଳ ଦୁର୍ଘଟଣା ପରେ ରାଜ୍ୟ ସରକାର ଉଦ୍ଧାର, ଆହତଙ୍କୁ ଚିକିତ୍ସା ସହାୟତା ପାଇଁ ଦେଖାଇଥିବା ତତ୍ପରତା ଉପରେ ଏଠାରେ ଏକ ଭିଡ଼ିଓ ପ୍ରଦର୍ଶିତ ହୋଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ମନ୍ଦିର ବିକାଶ, ରାସ୍ତାଘାଟ ନିର୍ମାଣର ସଫଳତା ସହ ରାଜ୍ୟରେ ପୁଞ୍ଜିନିବେଶ ବୃଦ୍ଧିର ଚିତ୍ର ଦେଖିଥିଲେ ପ୍ରବାସୀ ଓଡ଼ିଆ। 5T ଏବଂ ମୋ ସରକାର ଯୋଗୁଁ ରାଜ୍ୟର ରୂପାନ୍ତରଣ, ଦ୍ରୁତ ବିକାଶ ସମ୍ଭବ ହୋଇପାରିଛି। ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ମଧ୍ୟ ଅବଗତ ହୋଇଥିଲେ ପ୍ରବାସୀ। ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ସନ୍ଦେଶକୁ ଭିଡ଼ିଓ ମାଧ୍ୟମରେ ଚଲାଯାଇଥିଲା।
Direct flight services to Singapore marks a breakthrough initiative towards connecting Odisha with the Southeast Asian countries. This event takes us down memory lane and recollects our vibrant socio-cultural and trade ties with Southeast Asian nations. It also recalls the famous rescue operation of Indonesian leaders by our legendary leader Biju Patnaik. Besides facilitating industrial development, driving investments and promoting tourism, this endeavor has the potential to rekindle our historic ties with Southeast Asian nations. Apart from Singapore, we have also initiated direct flight services to Bangkok. This fully funded initiative of the state government has been set to motion to further facilitate our Odia diaspora across the Far East and Southeast Asia. To expand Odisha's global connectivity, we had launched direct flight connectivity to Dubai last month. Now, with Odisha being connected to Singapore, Bangkok, and Dubai, people from around the world can visit India's best kept secret to experience the culture and hospitality of our land. Our Pravasi Odia brothers and sisters can visit their families back home at lesser cost and travel time.
କାର୍ଯ୍ୟକ୍ରମରେ ବାହାନଗା ରେଳ ଦୁର୍ଘଟଣାରେ ମୃତକଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସିଙ୍ଗାପୁରରେ ଅବସ୍ଥାପିତ ଭାରତର ହାଇକମିଶନର ପି କୁମାରନ, ଓଡ଼ିଶା ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ରେସିଡେଣ୍ଟ କମିଶନର ରବିକାନ୍ତ, ରାଜ୍ୟ ସରକାରଙ୍କର ଅତିରିକ୍ତ ଶାସନ ସଚିବ ତଥା ପର୍ଯ୍ୟଟନ ସଚିବ ସୁରେନ୍ଦ୍ର କୁମାର, ଅର୍ଥ ବିଭାଗ ସଚିବ ବିଶାଲ କୁମାର, ପର୍ଯ୍ୟଟନ ନିର୍ଦ୍ଦେଶକ ରାମଚନ୍ଦ୍ର ଯାଦବ, ବିଧାୟକ, ଭୁବନେଶ୍ୱର, କଟକ, ବ୍ରହ୍ମପୁର ମେୟର ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
Very happy that we are having this inaugural flight from Bhubaneswar to Singapore. I think it's a very, very important initiative to increase Odisha's connectivity with this part of the world. And I'm very grateful to the Honorable Chief Minister and the Government of Odisha for this new and innovative model of using viability gap financing to make it possible for flights connecting Odisha to Singapore, Bangkok and to Dubai. I think it will go a long way in promoting tourism both into Odisha and out of Odisha to other parts of the world.
ଯେହେତୁ ନୂତନ ଭାବରେ ଆମର ଯୋଗାଯୋଗ ସ୍ଥାପିତ ହେଇଛି, ଭୁବନେଶ୍ୱରରୁ ଡାଇରେକ୍ଟ ଫ୍ଲାଇଟ୍ ହେଇଛି ସିଙ୍ଗାପୁରକୁ, ଏହା ମାଧ୍ୟମରେ ସାଉଥ ଇଷ୍ଟ ଏସିଆ और ଅନ୍ୟ ଯେଉଁ କଣ୍ଟ୍ରିଜ୍ ରହିଛି, ମଲେସିଆ, ଏମାନଙ୍କ ସାଙ୍ଗରେ ଆମର ଯୋଗାଯୋଗ ଆଉ ବଢ଼ିବ, ଏଥିରେ ସହଯୋଗ ବଢ଼ିବ, ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ବଢ଼ିବ। ଏହା ସବୁ ଫଳରେ ଓଡ଼ିଶାର ଉନ୍ନତି ଘଟିବ, ଏଇଟା ଆମେ ଆଶାୟୀ ଅଛୁ।
କଳା, ସଂସ୍କୃତି, ବାଣିଜ୍ୟ ସବୁଥିରେ ନିଶ୍ଚିତ ଭାବରେ ତାମାନେ ଏହାର ସମୃଦ୍ଧି ହେବ। ଆଉ ଇମ୍ପୋର୍ଟାଣ୍ଟଲି ଆମେ ଓଡ଼ିଆ ପ୍ରବାସୀ ଯେଉଁ ଏଠି ଅଛୁ, ଆମେ କେମିତି ଓଡ଼ିଶା ସରକାରଙ୍କ ସାଙ୍ଗରେ କୋଲାବୋରେସନ୍ କରି ଏଇ ଯେଉଁ ସିଧାସଳଖ ବିମାନ ଯୋଗାଯୋଗ ଆରମ୍ଭ ହେଇଛି, ତାକୁ ନେଇକି କେମିତି ଆମେ ନେକ୍ସଟ ଷ୍ଟେପ୍ ଯିବୁ, ସେଇ ଜିନିଷଟା ଆମେ ସମସ୍ତେ ଓଡ଼ିଶା ସରକାରଙ୍କୁ, ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ ଗୋଟେ ରିକ୍ୱେଷ୍ଟ ପତ୍ର ଦେଇଛୁ।
କାର୍ଯ୍ୟକ୍ରମରେ ଓଡ଼ିଶା ସଂସ୍କୃତି, କଳା ଓ ପର୍ଯ୍ୟଟନ ବିକାଶ ନେଇ ଆଲୋଚନା ହୋଇଥିଲା। ସିଙ୍ଗାପୁରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।